ଜୟ ଜଗନ୍ନାଥ। ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ନଭେମ୍ବର ମାସ 28 ତାରିଖ ମଙ୍ଗଳବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ, ଗୋଟିଏ ଗୋଟିଏ କାର୍ଡ଼ ବିନିମୟରେ କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି ପାଇଁ ଆଜି ବହୁତ ବଢ଼ିଆ କାର୍ଡ଼ ଆସିଛି। ମେଷ ରାଶି ବ୍ୟକ୍ତି, ଆପଣ ଆଜି ବହୁତ ଖୁସିରେ ସମୟ କାଟିବେ। ଆପଣଙ୍କ ମନ ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ଆପଣ କାମ କରିବାରେ ଉତ୍ସାହ ରହିବ। କିନ୍ତୁ ଆପଣ ଆଜି ଯାହା କରିବେ ସବୁ ପଜିଟିଭଲି ମ୍ୟାନିଫେଷ୍ଟ କରନ୍ତୁ ଯେ ମୁଁ ଏଇଟାକୁ କରିବି, ମୋର ଏଇଟା କରିବା ଉଚିତ। ଯାହା କରିବେ ପଜିଟିଭଲି କରିବେ। କିଛି ନେଗେଟିଭ୍ କାହାରି ପାଇଁ କିଛି ଅସୁବିଧା ଚିନ୍ତା କରିବେନି କିମ୍ବା କିଛି ନେଗେଟିଭ୍ ବି ନିଜ ପାଇଁ ବି କିଛି କରିବେନି। ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି, ଆପଣ ଆଜି ଦୁଶ୍ଚିନ୍ତାରେ ସମୟ କାଟିବେ। କୌଣସି ଆଶା ଆପଣଙ୍କର ପୂରଣ ନ ହେବାରୁ ଆପଣଙ୍କର ଦୁଶ୍ଚିନ୍ତା ବଢ଼ିଯାଇପାରେ। ତେଣୁ ଆପଣ ଚିନ୍ତା ନ କରିକି ଯଦି ସେଇ ସମୟକୁ କୌଣସି କାମରେ ବ୍ୟବହାର କରିବେ, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ପ୍ରାକ୍ଟିକାଲି କିଛି କରନ୍ତୁ। ଦୁଶ୍ଚିନ୍ତାରେ ସମୟ କାଟିଲେ କିଛି ଲାଭ ହେବ ନାହିଁ। ଯେମିତି ମନ ଆପଣଙ୍କର ଭାଙ୍ଗି ଯାଉଛି, ସେମିତି ଆପଣଙ୍କୁ ଆଜି ଲାଗିବ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଟିକେ ଚିନ୍ତିତ ରହିବେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ଭଲରେ ସମୟ କାଟିବେ। ଆପଣଙ୍କର କିଛି କର୍ମ, ଯାହାକୁ କର୍ମ କୁହନ୍ତି, ସେ କାମର କିଛି ଉତ୍ତର ଆପଣଙ୍କୁ ମିଳିବ। ଉତ୍ତର ମାନେ ତା'ର ଫଳ କିଛି ଆପଣଙ୍କୁ ଆଜି ମିଳିପାରେ। ମାନେ କି ପଇସା ପତ୍ରକୁ ନେଇକି ଆପଣ ମନେ କରନ୍ତୁ କେଉଁଠି ଇନଭେଷ୍ଟ କରିଥିଲେ କିମ୍ବା କାହାକୁ ଦେଇଥିଲେ, ସେ ଫେରଉନଥିଲା, ଆଜି ଆପଣଙ୍କୁ ସେମିତି ମିଳିପାରେ। ଆପଣଙ୍କର ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଆପଣଙ୍କ ଘରକୁ କେହି କୁଣିଆ ଆସିପାରନ୍ତି। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି, ଆପଣ ଆଜି ଟିକେ ଉଦାସୀନ ରହିବେ। ଆପଣ ଯାହା ଚାହୁଁଛନ୍ତି ସେଇଟା ପୂରଣ ହେଇପାରୁନି। ଆପଣ ଆଶା କରିକି ବସିଛନ୍ତି, ମୋତେ ଏଇଟା କେଉଁଦିନ ମିଳିବ, ଏଇଟା କେଉଁଦିନ ମିଳିବ, କିନ୍ତୁ ସେଇଟା ହେଇପାରୁନି। ଯାହା ଆସୁଛି ସେଇଟା ଆପଣଙ୍କ ମନକୁ ବୁଝେଇ ପାରୁନାହାନ୍ତି। ଏମିତି ଗୋଟେ କିଛି ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ରେ କିଛି ଅସୁବିଧା ହେଇପାରେ। ଛାତ୍ରଛାତ୍ରୀମାନେ ଆଶାନୁରୂପ ଫଳ ନ ପାଇବାରୁ ଟିକେ ଦୁଃଖୀ ରହିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟକୁ ନେଇ ଟିକେ ଚିନ୍ତାରେ ରହିବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆପଣ କିଛି କାମ କରିବାକୁ ଯାଉଛନ୍ତି କିମ୍ବା ଘରର କିଛି ଡେକୋରେଟ୍ କରିବେ, ସେଥିପାଇଁ କାହା ସାଙ୍ଗରେ ପରାମର୍ଶ କରିବା ଭଳି ସୂଚନା ମିଳୁଛି। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। କନ୍ୟା ରାଶି ବ୍ୟକ୍ତି। କନ୍ୟା ରାଶି ବ୍ୟକ୍ତି, ଆପଣ ଆଜି କାମ କରିବାର ନୂଆ ନୂଆ ତରିକା ଆପଣଙ୍କୁ ସବୁ ମିଳିଯାଇପାରେ। ଯେମିତି ମୁଁ ଏଇ କାମଟା କରିବି। ଯେତେବେଳେ ମନୋବଳ ଦୃଢ଼ ରହିବ, ସେତେବେଳେ ସବୁ ପ୍ରକାର ଆଇଡ଼ିଆ ଆପଣଙ୍କୁ ମିଳିବ। ତା ଛଡ଼ା ବୁଦ୍ଧି ଥିଲେ ଉପାୟ ବଳେ ବଳେ ଆସେ। ଆପଣଙ୍କୁ କିଛି ବୁଦ୍ଧି ମିଳିଯିବ, ଉପାୟ ଆପେ ଆପେ ମିଳିଯିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ଉତ୍ସାହିତ ହେବେ ପାଠ ପଢ଼ିବା ପାଇଁ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସିରେ ରହିବେ। ନୂଆ ନୂଆ ଆଇଡ଼ିଆ ନେଇକି କାମ କରିବା ପାଇଁ ପସନ୍ଦ କରିବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କ ପାଇଁ କିଛି ଗୋଟେ ପରିବର୍ତ୍ତନ ଆସିବ। ଗୋଟିଏ ଦିନିକିଆ କାର୍ଡ଼ ଯେହେତୁ, ଏଇଟା ତ ବିଶେଷ କିଛି ଆଶା କରାଯାଇ ନପାରେ, କିନ୍ତୁ ଏ କାର୍ଡ଼ ଗୋଟେ ବଡ଼ ପରିବର୍ତ୍ତନର ସୂଚନା ଦେଉଛି। ହୁଏତ ଆଜିଠାରୁ କିଛି ଗୋଟେ କଥାବାର୍ତ୍ତା ଆରମ୍ଭ ହେଇଯିବ, ଯେଉଁଥିରେ ପରିବର୍ତ୍ତନ ଆଗକୁ ହେଇପାରେ। ଯେମିତି ସୂର୍ଯ୍ୟୋଦୟ ଆପଣଙ୍କ ପାଇଁ ଅପେକ୍ଷା କରିଛି।
ଆଜି ଦିନଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। କିଛି କଥା ଆପଣଙ୍କର ଆଗକୁ ବଢ଼ିପାରେ। ଯାହା ଆପଣ ଚାହୁଁଛନ୍ତି ସେଇଥିର କିଛି କଥା ଆଗକୁ ବଢ଼ିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଭାଗ୍ୟ ଆପଣଙ୍କ ସାଙ୍ଗରେ ରହିବ। ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ଆଜି ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କର ଆଜି ବାଦ ବିବାଦରେ ସମୟ କଟିପାରେ। ଘର ପରିବାରରେ କିଛି ଝଗଡ଼ା ହେଇପାରେ। ଦାମ୍ପତ୍ୟ ଜୀବନ ଭିତରେ ବି ଟିକେ ଅଶାନ୍ତି ରହିପାରେ। ସ୍ୱାସ୍ଥ୍ୟ ଅବସ୍ଥା ଖର୍ଚ୍ଚ ହୋଇପାରେ। ପଇସା ପତ୍ରକୁ ନେଇକି ଆଜି ଝଗଡ଼ା ହେଇପାରେ। ଲଭ୍ ରିଲେସନ୍ ବି ଅସୁବିଧା ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କର ପଇସା ଥାଇକିରି ବି ମନରେ ଶାନ୍ତି ରହିବନି, ଏମିତି ହେଇପାରେ। ଟିକେ ଦିନଟି ଜଗି ରଖି ଚଳିବେ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣଙ୍କର ଆଜି ସାଇକିକ୍ ପାୱାର ବହୁତ ବଢ଼ିଆ ରହିବ, କିନ୍ତୁ ଚିନ୍ତାଶୀଳ ରହିବେ। ଯେଉଁଠି ଚିନ୍ତା ଅଧିକା ହେବ ସେଠି ଦୁଶ୍ଚିନ୍ତା ଆସିବ, ସନ୍ଦେହ ଆସିବ। ତେଣୁ ସାବଧାନ ରହିବେ, ବେଶୀ ସମୟ ଚିନ୍ତା କରିବେ ନାହିଁ। ତା ଛଡ଼ା ଆଜି ଆପଣ ଗୋଟେ ଏମିତି ବି ହେଇପାରେ, କୌଣସି ବିଶେଷ ପରିସ୍ଥିତିର କାରଣ ଖୋଜିବେ। ଏଇ ପରିସ୍ଥିତି କାହିଁକି ଏମିତି ହେଲା, ତା'ର ମୂଳ କାରଣ କ'ଣ, ସେଇ ବିଷୟରେ ଆଜି ଆପଣ ଚିନ୍ତା କରିବେ। ଆଉ ତା'ର ମୂଳ ପର୍ଯ୍ୟନ୍ତ ଯାଇକି ତାକୁ ଆଗକୁ ଆଣିବା ପାଇଁ, ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ ଟିକେ ସନ୍ଦେହ ଆସିପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କର ମଧ୍ୟମ ଲାଭ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣ ଆଜି କିଛି ଦୁବିଧାରେ ରହିପାରନ୍ତି। କୌଣସି ଦୁଇ ପ୍ରକାର ସିଚୁଏସନ୍ ଆପଣଙ୍କ ପାଖକୁ ଆସିପାରେ, ତେଣୁ ଆପଣ ଟିକେ ଚିନ୍ତାରେ ରହିବେ। କିନ୍ତୁ ଆପଣ କାହାକୁ କଥା ଦେବେନି କିମ୍ବା ସାଇନ୍ କରିବେନି, ପଇସା ପତ୍ର ଧାର ଦେବେନି। ଚିନ୍ତାରେ ଯଦି ରହିବେ, କୌଣସି ଡିସିସନ୍ ନେବାର ଅସୁବିଧା ହୁଏ, ତାହେଲେ ତା ଆଜି ଦିନକୁ ଅପେକ୍ଷା କରିବେ। ତା ଛଡ଼ା ଯେମିତି ଆପଣଙ୍କର କୌଣସି ମାନ ହାନି ନ ହୁଏ, ସେଥିପ୍ରତି ଟିକେ ଯତ୍ନବାନ ବି ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଟିକେ ବ୍ୟସ୍ତ ରହିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି ପରିସ୍ଥିତିକି ବାଲାନ୍ସ କରିବା ପାଇଁ ଚେଷ୍ଟା କରିବେ। କେମିତି ଗୋଟେ ସମାନତା ରହିବ। ମନ, ବିବେକ, ବୁଦ୍ଧି ସବୁ ସ୍ଥିତିକି ଆପଣ ସମ୍ଭାଳିବା ପାଇଁ ଚେଷ୍ଟା କରିବେ। ପଇସା ପତ୍ର ଆପଣଙ୍କ ପାଖରେ ଗଚ୍ଛିତ ନ ରହୁ ପଛକେ, ଆପଣ ଯଦି ଆପଣଙ୍କର ଏ ହାତରେ ଆସିଲା, ସେ ହାତରେ ଆପଣ ଦେଇଦେବେ, ଧାରେ ସୁଝେଇବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଏକ ପ୍ରକାର ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବ୍ୟସ୍ତ ରହିବେ। ବ୍ୟବସାୟୀମାନଙ୍କର ମଧ୍ୟମ ଲାଭ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣ ଆଜି କୌଣସି ପ୍ରତିଷ୍ଠିତ ପ୍ରତିଭାଶାଳୀ ବ୍ୟକ୍ତିର ଶରଣକୁ ଆସିପାରନ୍ତି କିମ୍ବା ତାଙ୍କର କିଛି ତତ୍ତ୍ୱାବଧାନରେ ଆପଣ କାମ କରିବାର ସୂଚନା ମିଳୁଛି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ।